ପ୍ରତ୍ୟେକ ଓଡ଼ିଆଙ୍କର ମନପସନ୍ଦର ଖାଦ୍ୟ ହେଉଛି ପତ୍ରପୋଡ଼ା। ଆଜି ଆମେ ମଞ୍ଜା ପତ୍ରପୋଡ଼ା ବନେଇବା ଗୋଟେ ନୂଆ ଷ୍ଟାଇଲରେ, ନୂଆ ଶୈଳୀରେ। ମଞ୍ଜା ପତ୍ରପୋଡ଼ା ବନେଇବା ପାଇଁ ମୁଁ ଏଇଠି ଗୋଟେ ଛୋଟ ଖଣ୍ଡେ ମଞ୍ଜାଟେ ନେଇଛି, କଅଁଳିଆ ମଞ୍ଜାଟେ ନେଇଛି। ଯେ ପର୍ଯ୍ୟନ୍ତ ଚୋପା ବାହାରୁଛି, ଆପଣ ସେ ପର୍ଯ୍ୟନ୍ତ ଚୋପାକୁ ଛଡ଼ଉଥିବେ। ତାପରେ ଆମର କଅଁଳିଆ ସରୁ ମଞ୍ଜାଟେ ବାହାରିଲା। ମଞ୍ଜାକୁ ଆପଣ ଏଇଭଳି ଭାବରେ କାଟିକି ତାର ସୂତା ଗୁଡ଼ିକ ଏମିତି ବାହାରିବ ନା, ତାକୁ ବାହାର କରିନେବେ। ଆପଣଙ୍କୁ ଯେମିତି ସୁବିଧା ହେବ, ପନିକି କିମ୍ବା ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ। ଏଇଭଳି ଭାବରେ ତାର ଯେତିକି ସୂତା ବାହାରିବ, ସବୁ ଇଜିରେ ବାହାରି ଆସିବ। ଆଉ କଅଁଳିଆ ମଞ୍ଜା ଥିଲେ ନା କାଟିବାକୁ ସୁବିଧା ହେବ। ଏଇଭଳି ଭାବରେ ସବୁ ମଞ୍ଜାକୁ ଏମିତି ଗୋଲ ଗୋଲ ପିସ୍ରେ ଆମେ କାଟି ନେବା ଆଉ ପତଳା ପତଳା କରିକି କାଟିବା। ସବୁ ମଞ୍ଜା ଗୁଡ଼ିକୁ କାଟି ସାରିଲା ପରେ ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିବା। ତ ମୁଁ କାଟି ସାରିଲା ପରେ କ୍ୱାଣ୍ଟିଟି ଏତିକି ହେଇଛି, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ ନେଇପାରିବେ। ଏବେ ଆମେ ମଞ୍ଜାକୁ ସଫା ପାଣିରେ ଆଡ଼୍ କରିକି ଭଲସେ ଧୋଇ ନେବା। ମଞ୍ଜା ଗୁଡ଼ିକୁ ଧୋଇ ସାରିଲା ପରେ ଆମେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା। ଆପଣ ଯଦି ଚାହିଁବେ, ସିଲବଟା କିମ୍ବା ହେମଦସ୍ତାରେ ମଧ୍ୟ ମଞ୍ଜାକୁ ଛେଚି ପାରିବେ, କିନ୍ତୁ ମୁଁ ଏମିତି ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିକି ଟିକେ ଦରଦରା ଆମେ କରିନେବା। ଏଇଠି ଆପଣ ଧ୍ୟାନ ରଖିବେ, ଯେତେବେଳେ ବ୍ଲେଣ୍ଡିଂ ଜାର୍ରେ ମଞ୍ଜାକୁ ଦରଦରା କରୁଛନ୍ତି, ଗ୍ରାଇଣ୍ଡରକୁ ଟିକେ ରହି ରହିକି ଚଲେଇବେ, ତାପରେ ଯାଇକି ଆମର ଦରଦରା ବନିଯିବ। କଣ୍ଟିନ୍ୟୁ ଚଲେଇବେନି, ଯେଉଁଥିପାଇଁ କି ଆମର ମଞ୍ଜା ପୁରା ପେଷ୍ଟ ବନିଯିବ। ଠିକ୍ ଏଇଭଳି ଭାବରେ ଦେଖୁଛନ୍ତି, ମଞ୍ଜା ଏମିତି ଦରଦରା ହେଇଛି। ଆପଣ ଯଦି ଶିଳରେ ଛେଚିବେ ତ ବହୁତ ବଢ଼ିଆ ସେ ହେଇଯିବ। ଏଇଭଳି ଭାବରେ ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିବା ଆଉ ଭଲସେ ଚୁପୁଡ଼ି ନେବା। ମଞ୍ଜାର ଯେଉଁ କଷ ପାଣି ଗୁଡ଼ିକ ବାହାରିବ ନା, ସେଇଟା ଆମେ ୟୁଜ୍ କରିବାନି, ଯେଉଁଥିପାଇଁ କି ମଞ୍ଜାର ଯେକୌଣସି ରେସିପି ବନେଇବେ, କଷା କିମ୍ବା ପିତାଳିଆ ଲାଗିବ। ଏଇଭଳି ଭାବରେ ସବୁ ମଞ୍ଜାକୁ ମୁଁ ଏମିତି ଚୁପୁଡ଼ି ନେଇଛି ଆଉ ଏଇଠି ଟିକେ ହାତରେ ଏମିତି ଚକଟି ନେବେ। ତାର ଆଉ ଯଦି ଆମର ଏକ୍ସଟ୍ରା ପାଣି ଥିବ ନା, ସେ ବାହାରି ଆସିବ। ଏଇଭଳି ଭାବରେ ମଞ୍ଜାକୁ ଯେତେ ଚକଟିବେ, ମଞ୍ଜା ଜଲ୍ଦି ସିଝିଯିବ ଆଉ ଖାଇବାକୁ ଟେଷ୍ଟି ବନିବ। ଏଇଭଳି ଭାବରେ ଆପଣ ଚକଟି ସାରିଲା ପରେ ଭଲସେ ଚୁପୁଡ଼ି ନେବେ, ତାର ଏକ୍ସଟ୍ରା ପାଣି ବାହାରି ଆସିବ। ଏବେ ସବୁ ମଞ୍ଜାକୁ ଆମେ ଗୋଟେ ବଡ଼ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଏଇ ମଞ୍ଜାରେ ଆମେ ବହୁତ ସାରା ଜିନିଷ ଆଡ଼୍ କରିବା, ଯେଉଁଥିପାଇଁ କି ହେଲ୍ଦି ବନିବ, ଟେଷ୍ଟି ବନିବ। ତ ମୁଁ ଏଇଠି ଗୋଟେ ଗିନା ବୋଇତ କଖାରୁକୁ ଧୋଇକି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଆଡ଼୍ କରିଛି। ତା ସହିତ ଗୋଟେ ଗିନା ମୁଁ ଏମିତି ଗୋଟେ ବାଇଗଣକୁ ମଧ୍ୟ କାଟିକି ଆଡ଼୍ କରିଛି। ତା ସହିତ ଗୋଟେ ଗିନା ଜହ୍ନିକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଆଡ଼୍ କରିଛି। ମୁଁ ଏଇଠି ସବୁ ପରିବାକୁ ଧୋଇକି ଆଡ଼୍ କରିଛି। ଏଥିରେ ମୁଁ କଅଁଳିଆ କଞ୍ଚା କଦଳୀ କାଟିକି କିଛି ଆଡ଼୍ କରିଛି। ତା ସହିତ ଏମିତି ବଟମ୍ ଛତୁକୁ ମଧ୍ୟ ଧୋଇକି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଆଡ଼୍ କରିଛି। ମୋ ପାଖରେ ଯେତିକି ପରିବା ଥିଲା, ସବୁ ପ୍ରକାରର ମିଶେଇକି ମୁଁ ଏଥିରେ ଆଡ଼୍ କରିଛି। ତା ସହିତ ମୁଁ ଏଇଠି ଗୋଟେ ପିଆଜକୁ ଏମିତି କାଟିକି ଆଡ଼୍ କରିଛି, ଅଳ୍ପ ରସୁଣ ଛେଚା ଆଡ଼୍ କରିଛି, ଗୋଟେ ଟମାଟୋ ମଧ୍ୟ କାଟିକି ଆଡ଼୍ କରିଛି। ଏବେ ଆମେ ସବୁ ଜିନିଷକୁ ଟିକେ ସାଇଡ଼୍ ରଖିବା। ଏପଟେ ମୁଁ ଗୋଟେ ବାଉଲରେ ଷ୍ଟ୍ରେନରଟେ ରଖିଛି। ସେଥିରେ 2 ଚାମଚ କଳା ସୋରିଷ, 1 ଚାମଚ ଜିରା, 2 ଚାମଚ ପୋସ୍ତ ଆଉ 1 ଚାମଚ ଏଇଠି ଆଡ଼୍ କରିଛି ଧଳା ଖସା। ତା ସହିତ 2 ଚାମଚ ଏଇଠି ଆଡ଼୍ କରିଛି ଧଳା ସୋରିଷ। ଏତିକି ଜିନିଷ ଭିତରୁ ଆପଣଙ୍କ ପାଖରେ ଯଦି ଖସା କିମ୍ବା ପୋସ୍ତ ନାହିଁ, ତାହେଲେ ଆପଣ ସ୍କିପ୍ କରିବେ। ଏବେ ଆମେ ସବୁ ଜିନିଷକୁ ମୁଁ ଏଇଠି ଧୋଇ ଆଣୁଛି, କାହିଁକିନା ଯେହେତୁ ଟିକେ ସେଥିରେ ବାଲି ଅଂଶ ଥାଏ, ତ ମୁଁ ଭଲସେ ପରିଷ୍କାର କରିକି ସବୁ ଜିନିଷକୁ ଏଇଠି ଧୋଇକି ଆଡ଼୍ କରୁଛି। ଏବେ ଆମେ ସବୁ ମସଲାକୁ ଏଇଠି ଛୋଟ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା। ପୋସ୍ତ ଦାନା ଟିକେ ଧୋଇଲେ ଏଇ ଷ୍ଟ୍ରେନରରେ ଟିକେ ବାହାରି ଆସେ, ତ ଆପଣ ଚେଷ୍ଟା କରିବେ ଯେଉଁ ପ୍ଲାଷ୍ଟିକ୍ ବାଲା ଷ୍ଟ୍ରେନରରେ ଆପଣ ଛାଙ୍କିବା ପାଇଁ। ତ ଏଇଭଳି ଭାବରେ ଆଉ କିଛି ପୋସ୍ତ ରହିଯାଇଥିଲା, ତ ମୁଁ ଏମିତି ଗୋଟେ ପ୍ଲାଷ୍ଟିକ୍ ଷ୍ଟ୍ରେନରରେ ମୁଁ ଏଇଠି ଛାଙ୍କି ଆଣିଛି। ଏବେ ସବୁ ଜିନିଷକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା। ଏଇଥିରେ ମୁଁ ଅଳ୍ପ ରସୁଣ ଆଡ଼୍ କରିଛି। ପ୍ରଥମେ ଆମେ ଅଳ୍ପ ରସୁଣ ଛେଚା ଆଡ଼୍ କରିଥିଲେ, ଏବେ ଆମେ ରସୁଣ ଆଡ଼୍ କରିଛନ୍ତି। ଦୁଇଟା ଯାକ ନିଶ୍ଚିତ ଭାବରେ ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଅଳ୍ପ ରାଗ ପାଇଁ ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କାର ଅଧା ନେଇଛି ଆଉ ଗୋଟେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିଛି। ଆପଣ ରାଗ ଯେତିକି ଖାଇବେ, ସେତିକି ଲଙ୍କା ନେବେ। ଆଉ ଗୋଟେ ଗୁଜୁରାତି ନେଇଛି, ଅଳ୍ପ ଡାଲଚିନି କାଠ, ଅଳ୍ପ ପାଣି ଦେଇକି ମୁଁ ଏମିତି ଶୁଖିଲା କରିକି ବାଟିଛି। ଧ୍ୟାନ ରଖିକି ଏଇ ମସଲାକୁ ପତଳା କରିକି ବାଟିବେନି, ପୁରା ଶୁଖିଲା କରିକି ବାଟିବେ। ଏଇ ମସଲା ସହିତ ମୁଁ ଏଇଠି ଗୋଟେ ଗିନା ପାଖାପାଖି ନଡ଼ିଆ ଖଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ନଡ଼ିଆ କୋରା ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଆମେ ପୁଣି 2ରୁ 3 ଚାମଚ ପାଣି ଆଡ଼୍ କରିକି ପୁଣି ଶୁଖିଲା କରିକି ବାଟି ନେବା। ତ ଏଇଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଟି ହେଇଯାଇଛି। ଆଉ ଏଇ ମସଲା ଭିତରେ ଯଦି ଗୋଟେ ଛୋଟ ଛୋଟ ଖଣ୍ଡ ଯଦି ନଡ଼ିଆ କିଛି ରହିଯାଉଛି, ତାହେଲେ କିଛି ଅସୁବିଧା ନାହିଁ। ଖାଇଲା ବେଳେ ନା ପାଟିରେ ଖଣ୍ଡେ ଖଣ୍ଡେ ନଡ଼ିଆ ବାଜିଲେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଇଭଳି ଭାବରେ ଆମ ସବୁ ମସଲା ରେଡ଼ି ହେଇଗଲା। ଏଥିରେ ଆଉ କିଛି ମସଲା ପକାଇବାନି। ଏବେ ଆମେ ଗୋଟେ ବଡ଼ ବାଉଲକୁ ସବୁ ମସଲାକୁ ଏଇଠି ଟ୍ରାନ୍ସଫର୍ କରି ଆଣିବା। ତ ଏଇଭଳି ଭାବରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଦେଖିବେ ମଞ୍ଜା ପତ୍ରପୋଡ଼ା ରେସିପି ଏତେ ସୁନ୍ଦର ବନିବ, ଆପଣ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏବେ ସୋରିଷ ପେଷ୍ଟକୁ ଆଡ଼୍ କରିସାରିଲା ପରେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା।
1 ଚାମଚ ପାଖାପାଖି ହଳଦୀ ଗୁଣ୍ଡ, 1 ଚାମଚ ପାଖାପାଖି ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଏଇଠି ଲୁଣ। ବାସ୍, ଏତିକି ଗୁଣ୍ଡ ମସଲା ଏଥିରେ ଆଡ଼୍ କରାହେଲା। ଆଉ କିଛି ବି ଗୁଣ୍ଡ ମସଲା ଦେବେନି, କାହିଁକିନା ରେସିପିଟା ପୁରା ଖରାପ ହେଇଯିବ। ତ ଏବେ ଆମେ ସବୁ ପରିବା କାଟିକି ଯେଉଁ ରଖିଥିଲେ ମଞ୍ଜା ସହିତ, ସବୁ ଜିନିଷକୁ ଏଇଠି ଆଡ଼୍ କରିବା। ଏବେ ଆମେ ହାତ ସାହାଯ୍ୟରେ ଭଲସେ ଚକଟି ନେବା। ଏଥିରେ ପାଣି ଜମା ବି ଦେବେନି। ଏଇଭଳି ଭାବରେ ଶୁଖିଲା ଚକଟିବେ, କାହିଁକିନା ଯେହେତୁ ଆମେ ପରିବା ଆଡ଼୍ କରିଛନ୍ତି, ସେଥିରେ ବି ନିଜର ମଏଶ୍ଚର ଥାଏ, ତ ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ବଢ଼ିଆ ସେ ସେଟ୍ ହେଇଗଲା। ଆମେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କିଛି ସମୟ ରଖିଦେବା। 10 ମିନିଟ୍ ପରେ ଏଇଠି ଆମେ ଅଳ୍ପ ତେନ୍ତୁଳି ଆଡ଼୍ କରିଛନ୍ତି। ତ ତେନ୍ତୁଳି ଯଦି ନାହିଁ, ଆମ୍ବୁଲ ଆଡ଼୍ କରିବେ, ନହେଲେ କଞ୍ଚା ଆମ୍ବ ଯଦି ପାଇବେ ଆଡ଼୍ କରିବେ। ଏବେ ଖଟା ମିଠା ଟିକେ ଟେଷ୍ଟ ଆଣିବା ପାଇଁ 2 ଚାମଚ ଗୁଣ୍ଡ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଯେକୌଣସି ଚିନି କିମ୍ବା ଗୁଡ଼ ଆଡ଼୍ କରିପାରିବେ। ତା ସହିତ ସୋରିଷ ତେଲ 2ରୁ 3 ଚାମଚ ଏଇଠି ଆଡ଼୍ କରିଛି। ଏବେ ଭଲସେ ପୁଣି ମିକ୍ସ କରିନେବା। ସବୁ ଜିନିଷକୁ ଭଲସେ ମିକ୍ସ କରିବେ। ଏଥିରେ ଆଉ କିଛି ବି ଜିନିଷ ଆଡ଼୍ କରିବାନି। ଏଇଭଳି ଭାବରେ ଚକଡ଼ି ସାରିଲା ପରେ ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏବେ ମଞ୍ଜା ପତ୍ରପୋଡ଼ା ବନେଇବା ପାଇଁ, ପତ୍ରପୋଡ଼ା ବନେଇବା ପାଇଁ ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ଟେ ନେଇଛି। ଆପଣ ଯେକୌଣସି କଢ଼େଇ ମଧ୍ୟ ନେଇପାରିବେ। ଏବେ ଆମେ ଫ୍ରାଏ ପ୍ୟାନ୍ରେ କିଛି ସୋରିଷ ତେଲ ଆଡ଼୍ କରିକି ଭଲସେ ସବୁଆଡ଼େ ଲଗେଇ ନେବା। ତା ଉପରେ ଆମେ କଦଳୀ ପତ୍ର ଏଇଠି ଆଡ଼୍ କରିବା। ଆପଣଙ୍କ ପାଖରେ ଯେକୌଣସି ପତ୍ର ଅଛି, ପଣସ ପତ୍ର କିମ୍ବା ଶାଳ ପତ୍ର, କଦଳୀ ପତ୍ର ମଧ୍ୟ ୟୁଜ୍ କରିପାରିବେ। ନହେଲେ ସବୁଠୁ ବେଟର୍ ହେବ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଇଠି କଦଳୀ ପତ୍ର କିଛି ଲଗେଇ ସାରିଲା ପରେ ଆମେ ଯେଉଁ ମଞ୍ଜାର ଚକଟା ଆମେ ବନେଇଥିଲେ, ସବୁ ଏବେ ଧୀରେ ଧୀରେ ଏଇଠି ଆଡ଼୍ କରିକି ବଢ଼ିଆ ସେ ସେଟ୍ କରିନେବା। ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି ନା, ଠିକ୍ ସେଇଭଳି ଭାବରେ ଧ୍ୟାନ ରଖିକି ଭଲସେ ସେଟ୍ କରିବେ। ଯଦି ଆପଣ ଏମିତି ଛୋଟ ଛୋଟ ପୁଡ଼ିଆ ଟାଇପ୍ରେ ବନେଇକି ଯଦି ପୋଡ଼ିବେ, ତାହେଲେ ଆପଣ ପୋଡ଼ି ପାରିବେ। ତ ମୁଁ ଏକାବେଳେ ସବୁ ଜିନିଷକୁ ଆଡ଼୍ କରିକି ଗୋଟେ ପିଠା ଟାଇପ୍ରେ ମୁଁ ଏଠି ବନେଇ ନେଇଛି। ତ ଏବେ ଆମେ ସବୁ ଜିନିଷକୁ ଭଲସେ ସେଟ୍ କରିସାରିଲା ପରେ ପୁଣି ଆମେ 2 ଚାମଚ ସୋରିଷ ତେଲ କିଛି ଉପରେ ଟିକେ ଆଡ଼୍ କରିବା ଆଉ କଞ୍ଚା ଲଙ୍କା ଦୁଇଟି ମୁଁ ଏଇଠି ଆଡ଼୍ କରିଛି। ବହୁତ ବଢ଼ିଆ ବାସ୍ନା ଆସିବ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସବା ଉପରେ ଆମେ କିଛି କଦଳୀପତ୍ର ରଖିନେବା ଆଉ ବଢ଼ିଆ ସେ ଆମେ ଲକ୍ କରିନେବା। ଲକ୍ କେମିତି କରିବେ? ଏମିତି ଉପର କଦଳୀପତ୍ର ଆଉ ତଳ କଦଳୀପତ୍ରକୁ ଏମିତି ଯୋଡ଼ି ନେବେ। ଦୁଇ ପଟ କଦଳୀପତ୍ରକୁ ଭଲସେ ଏମିତି ଫୋଲ୍ଡ କରିକି ଟୁଥପିକ୍ ସାହାଯ୍ୟରେ ଆପଣ ଏମିତି ଲକ୍ କରିନେବେ, ଯେଉଁଥିପାଇଁ କି ଆମେ ଯେତେବେଳେ ମଞ୍ଜା ପତ୍ରପୋଡ଼ା ବନେଇବା, ବାହାରକୁ ବାହାରିବନି କି କିଛି ଜିନିଷ ନଷ୍ଟ ହେବନି। ଏଇଭଳି ଭାବରେ ଟୁଥପିକ୍ ସାହାଯ୍ୟରେ ମୁଁ ଏମିତି ଚାରିପଟେ କଦଳୀପତ୍ରକୁ ଫୋଲ୍ଡ କରିକି ମୁଁ ସବୁଆଡ଼େ ଏଇଭଳି ଭାବରେ ଲକ୍ କରିନେଇଛି। ତ ଯେମିତି ଆଉ ବାହାରକୁ କିଛି ବି ଜିନିଷ ବାହାରିବନି, ଆମର ମଞ୍ଜା ବି କିଛି ନଷ୍ଟ ହେବନି। ଏଇଭଳି ଭାବରେ ମୁଁ ଉପର ପତ୍ର ତଳ ପତ୍ରକୁ ଯୋଡ଼ିକି ଫୋଲ୍ଡ କରିକି ଟୁଥପିକ୍ ସାହାଯ୍ୟରେ ମୁଁ ଲକ୍ କରିନେଇଛି। ଏଥିରେ ଜମା ବି ମଞ୍ଜା ବାହାରକୁ ଆସିବନି କି ନଷ୍ଟ ହେବନି। ତ ପୁରା ସିଲ୍ ହେଇକି ରହିଲା। ଏବେ ଚାଲନ୍ତୁ ଆମେ ମଞ୍ଜା ପତ୍ର ପୋଡ଼ା ବନେଇବା। ଚୁଲିର ସ୍ୱାଦ ମିଳିବ, କିନ୍ତୁ ବିନା ଚୁଲିରେ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ବସେଇଛି ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲିଡ଼୍କୁ କଭର୍ କରିନେଇଛି। ମିନିମମ୍ 15ରୁ 20 ମିନିଟ୍ ପରେ ଆମେ ଚେକ୍ କରିବା। ଗୋଟେ ସାଇଡ଼୍ ହେଇସାରିଲା ପରେ ଏଇଠି ଦେଖନ୍ତୁ, ଆମେ ଆଉ ଗୋଟେ ସାଇଡ଼୍କୁ ପୋଡ଼ିବା। ଏଇଭଳି ଭାବରେ ଧ୍ୟାନର ସହିତ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏମିତି ଓଲଟେଇ ନେବେ। ତାପରେ ପୁଣି ଆସ୍ତେକି ଏମିତି ଫ୍ରାଏ ପ୍ୟାନ୍ରେ ରଖିବେ। ଯେହେତୁ ଆମର ଦୁଇ ପଟ ସାଇଡ଼୍ କଦଳୀପତ୍ର ରହିଛି, ତ ଆଉ କିଛି ବି ଅସୁବିଧା ହେବନି। ଏଇଠି ଦେଖନ୍ତୁ, ମଞ୍ଜା ଜମା ବି ବାହାରକୁ ଲିକ୍ ହେଇନି, ସେମିତି ହିଁ ରହିଛି। ଏବେ ପୁଣି ଲିଡ଼୍କୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ପୁଣି ମଞ୍ଜାକୁ ପୋଡ଼ିବା। ଏମିତି ଦୁଇ ପଟ ସାଇଡ଼୍ ଏପଟ ସେପଟ କରିକି ପୋଡ଼ି ନେବେ। ମଞ୍ଜା ପୋଡ଼ା ବନେଇବା ପାଇଁ 40ରୁ 45 ମିନିଟ୍ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ପରଫେକ୍ଟ ଆମର ମଞ୍ଜା ପୋଡ଼ା ବନିକି ରେଡ଼ି ହେଇଯାଇଛି ଆଉ ବଢ଼ିଆ ସେ ବି ସିଝିଛି। ଏବେ ଗରମା ଗରମ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଏଇଠି ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ମଞ୍ଜାର ପତ୍ରପୋଡ଼ାଟା ବନିକି ରେଡ଼ି ହେଇଗଲା। ଯେକୌଣସି ପତ୍ରପୋଡ଼ା ବନେଇଲା ବେଳେ ସମସ୍ତଙ୍କର ଡର ଥାଏ କି ପତ୍ର ଯେତେବେଳେ ଆପଣ ଫୋଲ୍ଡ କରୁଛନ୍ତି, ବାହାରକୁ ଲିକ୍ ହେଇଯାଉଛି, ବାହାରି ଆସୁଛି। ତ ଆପଣ ଏଇ ପ୍ରୋସେସ୍ରେ ଫଲୋ କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ବନିବ, ଜମା ବି ଲିକ୍ ହେବନି ଆଉ ବାହାରକୁ ଜମା ବି ବାହାରିବନି। ଆଉ ଯେତେବେଳେ ଯାହା ବି ପତ୍ରପୋଡ଼ା ବନାଉଛନ୍ତି, ପୁରା ଶୁଖିଲା କରିକି ବନେଇବେ। ତ ଏଇଠି ଦେଖନ୍ତୁ, ଗରମା ଗରମ କେମିତି ଆମର ପତ୍ରପୋଡ଼ା ରେଡ଼ି ହେଇଯାଇଛି। ତାର ଟୁଥପିକ୍କୁ ସବୁ ଆମେ ବାହାର କରିନେଲେ। ଏବେ ଆପଣଙ୍କ ସାମ୍ନାରେ ମଞ୍ଜାର ମିକ୍ସ ପତ୍ରପୋଡ଼ା ନିଶ୍ଚିତ ଭାବରେ ପସନ୍ଦ ଆସିବ। ତାର ବାସ୍ନା ଏତେ ସୁନ୍ଦର ଆସୁଥିଲା, ଆପଣ ଭାବିବେ ନିଜେ ଏକୁଟିଆ ସବୁ ଖାଇଦେବେ। ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।